ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସୁଭଦ୍ରା ଶକ୍ତି ମେଳା, ଯାହାକି ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3 ଠାରେ। ତ ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଭାବରେ ଭଉଣୀ ଜଣକ ବନଉଛନ୍ତି। ଆମେ ଯେଉଁ ପେପରକୁ ୱେଷ୍ଟ କହିକି ଫୋପାଡ଼ି ଦେଉଛେ, ସେ ୱେଷ୍ଟେଜ୍ ପେପରରୁ କେତେ ସୁନ୍ଦର କାରୁକାର୍ଯ୍ୟ ବନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ସେ ଭଉଣୀଙ୍କ ସାଙ୍ଗରେ କଥା ହେବା ସିଧାସଳଖ ଭାବରେ। ସେ କେତେ ସୁନ୍ଦର ଭାବରେ ବୁଦ୍ଧଙ୍କ ମୂର୍ତ୍ତି ମଧ୍ୟ କରିଛନ୍ତି ଏବଂ ତା ସହିତ ଗଣେଶଙ୍କ ମୂର୍ତ୍ତି ମଧ୍ୟ କରିଛନ୍ତି ଏବଂ ପେନଷ୍ଟାଣ୍ଡ ମଧ୍ୟ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ଆମେ ସେ ଭଉଣୀଙ୍କ ସାଙ୍ଗରେ କଥା ହେବା। ମା, ତୁମ ନାଁ କ'ଣ?
ମୋ ନାଁ ହେଉଛି ଗମ୍ଭାରୀ ନାୟକ।
ଆଚ୍ଛା, କୋଉଠୁ ଆସିଛ?
କେନ୍ଦୁଝର।
ଏସବୁ ଶିଖାଯାଏ କୋଉଠି?
ଆନନ୍ଦପୁର, କେନ୍ଦୁଝର।
କେବେଠାରୁ ଶିଖିଲଣି?
ହଁ, 4-5 ବର୍ଷ ହେଇଗଲା।
କିନ୍ତୁ ପେପରରେ, ୱେଷ୍ଟେଜ୍ ପେପରକୁ ଫୋପାଡ଼ି ଦେଉଥିବା ସମୟରେ ଯେତେବେଳେ ସୁନ୍ଦର କାରୁକାର୍ଯ୍ୟ ବନାଯାଉଛି, କେତେ ସମୟ ଲାଗୁଛି?
ହଁ, ଦିନରେ ମାନେ 4-5ଟା ତିଆରି ପାରିବା।
କ'ଣ କ'ଣ ବନାଯାଉଛି?
ପେନଷ୍ଟାଣ୍ଡ, ବୁଦ୍ଧ, ଗଣେଶ, ଲ୍ୟାମ୍ପ ସେଟ, ବୁଦ୍ଧ, ଆଉ ଏଇଟା, ହଁ, ଏଇଟା ଗୋଟେ ଲ୍ୟାମ୍ପ ସେଟ। ନା, ଲ୍ୟାମ୍ପ ସେଟ ତ ବିକ୍ରି ହେଇଯାଇଛି ହେଲା। ଏଇଟା ହେଉଛି ଫ୍ଲାୱାର ଭେସ୍। ଏଇଟା ଛୋଟ ପେନଷ୍ଟାଣ୍ଡଟେ, ଏଇଟା ବଡ଼ ହାଣ୍ଡିଟା।
ୟାକୁ କ'ଣ ପାଇଁ କି ଇଚ୍ଛା କଲେ ଶିଖିବା ପାଇଁ କି?
ଏ ଟ୍ରେନିଂ ଗୋଟେ ଚାଲିଥିଲା ତ ସାର୍ ଆମର କହିଲେ ପେପରରେ କାମ ଚାଲିଛି ଆଉ ତମେ ଆପଣମାନେ ଶିଖିବେ। କହିଲେ ହଉ। ମୋତେ ବି ଭଲ ଜିନିଷ ଗୁଡ଼ା ଦେଖିଲେ ବେଳେ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ବନେଇବା ପାଇଁ ବହୁତ ଇଚ୍ଛା କଲି।
ଯେତେବେଳେ ଆମେ କାଗଜକୁ ନଷ୍ଟ କରିକି ଫୋପାଡ଼ି ଦେଉଛେ, ସେ ସମୟରେ ଆପଣ ଏତେ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ହଁ, କାଗଜକୁ ତ ଫିଙ୍ଗା ଯାଉଛି, କିନ୍ତୁ ଆମେ ଭାବିଲୁ ସେ କାଗଜ ଗୁଡ଼ାକୁ ଆମେ ଏମିତି ଗୋଟେ ଜିନିଷ ତିଆରି କରିବା, ଲୋକମାନେ ଦେଖିଲେ ବହୁତ ଖୁସି ହେବେ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭଉଣୀ ଜଣକ କହୁଥିଲେ, କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ ପେନଷ୍ଟାଣ୍ଡଟି ବନାଯାଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଲ୍ୟାମ୍ପ ସେଟ୍ ମଧ୍ୟ ବନାଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ପଛ ଭାଗରେ ରହିଛି ଲ୍ୟାମ୍ପ ସେଟ୍ ମଧ୍ୟ। ଯେଉଁଭଳି ଭାବରେ ଆମେ କାଗଜକୁ ଫୋପାଡ଼ି ଦେଉଛେ, କିନ୍ତୁ ସେହି ୱେଷ୍ଟେଜ୍ କାଗଜକୁ ସେମାନେ କେତେ ସୁନ୍ଦର ଭାବରେ କଳାକୃତି ଦେଇକି ସୁନ୍ଦର ଭାବରେ ବନେଇଛନ୍ତି। ଗୋଟେ ପେନଷ୍ଟାଣ୍ଡ ହଉ କିମ୍ବା ଗୋଟେ ମୂର୍ତ୍ତି ହଉ, ବିଭିନ୍ନ ଆକାର ମଧ୍ୟ ଦେଇଛନ୍ତି। ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଏବଂ ଯଦି କହି ରଖିବା, ସୁଭଦ୍ରା ଶକ୍ତି ମେଳାରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଏବଂ ହସ୍ତ କଳାକୁ ନେଇକି ଏକ ମେଳା ଏବଂ ତା ସହିତ ଯଦି ଦେଖିବା, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଏଇଠି ମଧ୍ୟ ତିଆରି କରାଯାଉଛି। ବିଭିନ୍ନ ଷ୍ଟଲ୍ ମଧ୍ୟ ଲାଗିଛି, ପାଖାପାଖି 300 ଷ୍ଟଲ୍ ଲାଗିଛି। ଏବଂ ଯଦି କହି ରଖିବା, ନିହାତି ଭାବରେ ଯେମିତି ଭଉଣୀ ଜଣକ କହୁଥିଲେ କି କେତେ ସୁନ୍ଦର ଲାଗୁଛି ଏବଂ କେତେ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି ଏଇ ପେପର ମ୍ୟାକ୍ସକୁ ଏବଂ ୱେଷ୍ଟେଜ୍ ପେପରକୁ ତିଆରି କରିଛନ୍ତି ଏବଂ ଗୋଟେ ସୁନ୍ଦର ଆକୃତି ମଧ୍ୟ ଦେଇଛନ୍ତି। ନିହାତି ଭାବରେ ଆପଣମାନେ ମଧ୍ୟ ଯେତେବେଳେ ସୁଭଦ୍ରା ଶକ୍ତି ମେଳାକୁ ଆସୁଛନ୍ତି ଏବଂ ଭଉଣୀ ଜଣକ ଯେତେବେଳେ ତିଆରି କରୁଛନ୍ତି, ଆପଣମାନେ ନିହାତି ଆସିବେ ଏବଂ ଦେଖିପାରିବେ, ଜାଣିପାରିବେ କି ୱେଷ୍ଟେଜ୍ ପେପରରୁ କେତେ ସୁନ୍ଦର ଆକୃତି ମଧ୍ୟ ବନେଇ ପାରୁଛି, ଗୋଟେ ପେନଷ୍ଟାଣ୍ଡ ହଉ, ଗୋଟେ ଲ୍ୟାମ୍ପ ସେଟ୍ ହଉ କିମ୍ବା ବିଭିନ୍ନ ପ୍ରକାର ମୂର୍ତ୍ତି ହଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ଲିପ୍ସିତାଙ୍କ ରିପୋର୍ଟ, ଫୋକସ_ପ୍ଲସ।